ଚାଲିଲା ରୋଷେଇ।
ମୋର ଏଠି ଖରା ଆସିନି, ଯାଉଛି ତ ମତେ ଭଲ ଲାଗୁଛି, ପବନ ଦଉଛି।
ଆଜି ପବନ ଟିକେ ଭାବିବ ନା, ଗୋଟେ କୁହ ଗୋଟେ କ'ଣ ବର୍ଷରେ ଥରେ କିଣିଥାନ୍ତି, ବର୍ଷରେ ଥରେ କାଟିଦେଲା ନା, ତା ବେକକୁ କାଟିଦିଏ। ବେକ କାଟି ସାରିଲା ପରେ ତାପରେ ସେ ପୁଣି ଚାଲିବ। କିଏ ସେ? ଡଲି ଚାଲ ସକାଳୁ। ଆମ ଡଲି ସକାଳୁ ସକାଳୁ ସବୁଦିନ ପ୍ରତିଦିନର କାମ ଭଳି ଡଲି ବି ଆଜି ତାଙ୍କର ଚାଲେ ତାଙ୍କ କାମକୁ। ତାଙ୍କର ନା ନ ସେଇ ସକାଳୁ ନା 9ଟା ହେଇଛି ତ। ଆଉ ଦେଇ ଏଠି ଆମ ସକାଳୁ ଭଜା, ଆଉ ଭଜାଟା ଭଜା ମାନେ କେତେବେଳେ କୁହାଯାଏ? ସକାଳୁ ନା ଦ୍ୱିପହରେ କୁହାଯାଏ?
ତମେ 9:30ରେ ଭାଜି ବୋଲି କ'ଣ ଆମେ ତମ ନାଇଁ ରହିଥିବୁ ନା?
ଆଜି ଆମର ଭେଣ୍ଡି ଭଜା ହେଉଛି। ଭେଣ୍ଡିର ଆମର ସବୁବେଳେ ସୋରିଷ ମସଲା ଦେଇ। ତ ତମ ସେଠି କ'ଣ ଦିଆ ସେଇ ସୋରିଷ? ଆମ ସେଠି ଜିରା, ସୋରିଷ ଦିଆଯାଏନି। ସୋରିଷ ପିତା ନାଗେ ତାଙ୍କୁ ଜମାରୁ। ସୋରିଷ ମସଲା ଭେଣ୍ଡି କ'ଣ କଲରା କ'ଣ ଦିଆ ସେଇ ବା ଆମର ସେଠି ଦିଆ ହୁଏନି।
କାଲି ଆମେ ଭିଡ଼ିଓ ଇଏ କରିଥିଲେ, ମୁଁ କ୍ୟାମେରା ଧରିଥିଲି ହେଲା।
ହଁ।
ଜାଣିନାହାନ୍ତି ହେଲା, ଗୀତ ବାଜିଲାଣି। କ'ଣ
କହୁନ?
ଗୀତ ବାଜିଲାଣି।
ଫିଲ୍ଟର ଲଗେଇନି।
କରି ଚାଲିଛି ଆଉ ହେଲା, ତାର ଫିଲ୍ଟର ଉଡ଼ି ଯାଇଛି, ନେଟୱାର୍କ ପାଇନାହିଁ, ଉଡ଼ି ଯାଇଛି। ତା କୁକୁର ଟାଇପ୍ର ଭାଉଜ ତାର ଦେଖାଯାଉଛି। ସେ ତାର ସେ ପାଖକୁ ଜୁମ୍ କରିଆନି, ମୁଁ କହୁଛି ଇଏ ତ ଏତେ ସୁନ୍ଦର ଦେଖାନ୍ତି, କ'ଣ ମୋବାଇଲ ଏମିତି କ'ଣ ଦେଖାଯାଉଛି, କଳା କୁଟୁ କୁଟୁ ହେଇକି ସେ ଭୂତୁକୁଡ଼ା ଭଳିଆ। ସଙ୍ଗେ କହୁଛି କଟି କଟି ପଳେଇଲା।
ଏ ଡଲି, ତମ ଶୁଣ, ତମ ପାଇଁ ଗୋଟେ ପ୍ରଶ୍ନ ହେଲା। ଏମିତି କିଏ ଅଛି ହେଲା କି ଦେଇ କହିବ ହେଲା, ଏମିତି କିଏ ଅଛି ଯିଏ ଚାଲୁଥାଏ ଆଉ ଥକି ନା ଚାଲୁଥିବ ଚାଲୁଥିବ ଥକି ପଡ଼ିନେ ରହିଯିବ, ଥକିକି ରହିଯିବ, ତାପରେ ତା ମୁଣ୍ଡକୁ କାଟି ଦିଆଯିବ, କାଟିଦେଲା ନା ତା ବେକକୁ କାଟି ଦିଆଯିବ, ବେକ କାଟି ସାରିଲା ପରେ ତାପରେ ସେ ପୁଣି ଚାଲିବ। କିଏ ସେ ଚାଲିବ ପୁଣି? କିଏ ସେ? ଚାଲୁଥିବ ଚାଲୁଥିବ ବନ୍ଦ ହେଇଯିବ, ମାନେ ରହିଯିବ ତାକୁ, ତାପରେ ବେକକୁ କାଟି ସାରିଲା ପରେ କ'ଣ?
କାଚିଣ୍ଡି।
କାଚଣ୍ଡି ବେକକୁ କାଟିନେ ଚାଲିବ ଇଏ।
ଚାଲୁଛି ଦେଖିଅ।
ଶୁଣ, ମୁଁ କହିସାରେ, ମୋ କଥାଟା ଶୁଣ। ତାର ମୂଳ ଯୋଉ ତା ବେକକୁ କଟା, ତାର ମୂଳ ଲକ୍ଷ୍ୟ ହେଉଛି ସେ ଜମା ଚାଲିବନି। ଚାଲୁ ଚାଲୁ ରହିଯିବ ଯଦି ଚାଲୁଛି ଚାଲୁଛି, ସେ ଏମିତି ସିଏ ଚାଲୁଥିବ ତ ଥକି ପଡ଼ିବ ଯଦି, ସେ ଆଉ ଜମା ଚାଲିବନି। ତାପରେ ତା ବେକ କଟା ହେଇସାରିଲା ପରେ ଚାଲିବ। ତାପରେ କାଚିଣ୍ଡି କ'ଣ ଥକି ପଡ଼ିକି ଆଉ ଚାଲିବନି? ତା ବେକ କଟା ହେଇସାରିଲା ପରେ ଚାଲିବ।
କହିଲ ବେକ କଟା ବୋଲେ ଆମେ କହିଦେନି।
ତା ବୋଲି
ଆମର ଅବଜେକ୍ସନ ନାହିଁ।
ନା ସେ କେତେବେଳେ ରହୁଛି?
ଆଁ?
ସେ ବି ଥକୁଛି ରହୁଛି।
ବୁଝିପାରୁନ? ତାପରେ କ'ଣ ଆମେ ବେକ କାଟିଲା ବେଳକୁ ପୁଣି ଚାଲୁଛି ନା?
ହଁ।
ଦେଖୁନ ଆଲୋ, ବୁଝିପାରୁନ, ମୋ କଥା ବୁଝିପାରୁନ। ସେ ବେକ କାଟିନେ ହିଁ ଚାଲିବ, ନହେଲେ ଚାଲିବନି।
ପୁଣି ଚାଲୁଛି ଚାଲୁଛି କେମିତି ଚାଲିକି ପୁଣି ରହିବ ନା ପୁଣି ବେକ କାଟିନେ ଚାଲିବ?
ଚାଲିବ ସେ। ଆସ କହୁଛି ଆସ। ଆରେ ପେନସିଲ ଆଉ ପେନସିଲଟା ଚାଲୁଥିବ ହେଲା କି, ଯେତେବେଳେ ରହିଯିବ ଆଉ ଚାଲିବନି। ତା ବେକ କଟା ହବ, ତାପରେ ଚାଲିବ। କାରେ କାଚଣ୍ଡିଆଙ୍କର ହେଲା।
ଚାଲେନି ସେଇଟା ଜାଣିନି। ତାଟା ଥକିଯିବ, ସେ ଥକିଯିବ। କିନ୍ତୁ ଆମ ହିସାବରେ ଆମେ ଚଲିବା, ଆଜି ଦିନ ଚଲେଇ ପାରିବା ରଖିଦେବା।
ନା ନା, ମୁଁ ନା ନା, ସେ ଘୁରିବ ନା।
ଥକିବ।
ଥକିଆଟା ହଉଛି ଘୁରିଆ।
ସେମିତି ହେଲେ ବି ତାକୁ ବି ବୁଝେଇ ପୁଣି ବି ଚାଲୁଥିବ।
ନା ନା। ଶୁଣ।
ଚାଲୁଥିବ ରହିଯିବ। ତାପରେ ଆମେ ଯଦି ବେକଟାକୁ ତାକୁ ଆମେ ଦିକଡ଼ କରିଦେବା, ସେ ବେକ ବି ଚାଲିବ।
ବେକ କେମିତି ଚାଲିବ?
ନା, ଚାଲେ ବା।
ତା ବେକ କାଟିଲା ପରେ କିଏ?
ଚାଲିବ।
କାଚଣ୍ଡି।
ହଁ।
କାଚଣ୍ଡି କାହିଁ କଥା କହୁଛ?
ଆଉ ପୁଣି ମୁଁ ବୁଝଉଛି।
ହେ, ବୁଝିପାରୁନ। ମୁଁ କହିନି ସେ ଥକିକି ରହିଯିବ, ସେ ଆଉ ଚାଲିବନି କୌଣସି ପ୍ରକାର। ପେନସିଲ୍ ସେଟା ସେ ଘୁରି ସାରିଲା ପରେ ସେ ଆଉ ଚାଲିବ କି? ତା କାଟିଲା ପରେ ଯାଇ ଚାଲିବ। ସେ ଆଣିକି ବୁଝେଇଲେ ମୋତେ କେଚଣ୍ଡି। ଦେଇଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ। ଦେଇ ହେଲା ଗୋଟେ ଭାବିଛନ୍ତି କଣ? ମୁଁ ତମକୁ କହୁନି ଯେ ତମେ କହୁନ କ'ଣ ହେଇଛି। ଶୁଣ, ଝିଅ ଛୁଆମାନେ ହେଲା କି ବର୍ଷରେ ଥରେ କିଣିଥାନ୍ତି। ମାତୁନୀକୁ ପଚାରିଲି, ସେ କହିଲେନି, ପଳେଇଗଲେ। ତମେ ବି କିଣିଛ, ଏବେ ଆଉ କିଣୁନ। ତମେ ବି କିଣୁଥିବ, ମୁଁ ବି କିଣିଛି। ମାତୁନୀ ଏବେ ବି କିଣୁଛନ୍ତି। ଏତେ ହିଣ୍ଟସ୍ ଦେଲା ପରେ ଝିଅ ଛୁଆମାନେ ବର୍ଷରେ ସେଆକୁ ଥରେ କିଣିଥାନ୍ତି, ତାଙ୍କର ସେଇଟା ହେଇଯାଏ, ଆଉ କିଣିବା ପାଇଁ ଆବଶ୍ୟକ ପଡ଼େନି। କହୁନ।
ଗୁରୁବାର ଆଜି ମେଘ ପାଗ ଦିନ ପଠେଇଛି ଆଣିବ ଗୋଟା ଫଟା।
କହୁନ, ତାଙ୍କର ଆଉ ଆବଶ୍ୟକ ପଡ଼େନି।
ବୁଝିଲୁ?
ତମେ ଗୋଟେ ଭାବ, ଗୋଟେ ଏମିତି ମନରେ ଗୋଟେ ଭାବିବ ନା।
କିଛି କହିପାରିବିନି।
ଗୋଟେ କୁହ ଗୋଟେ, କ'ଣ ବର୍ଷରେ ଥରେ କିଣିଥାନ୍ତି? ବର୍ଷରେ ଥରେ ତାଙ୍କର ଆବଶ୍ୟକ ପଡ଼େନି ବର୍ଷ ସାରା। ପୁଣି ଝିଅ ଛୁଆମାନେ କହୁନ।
କଣ ଗୋଟେ ହେଇଥିବ, ମୁଁ କହିମି କଣ କନି?
ତଥାପି କହୁନ ଗୋଟେ, ଭାବୁନ।
ନା, ମୁଁ ଭାବା
ଆମେ ଯାଉଛୁ ଧୁଆ ହଉ। କହୁନ।
ହେ, ମୁଁ ଜାଣିନାହିଁ।
ତ ଗୋଟେ ଭାବ ଟିକେ।
କହିନି, ମୁଁ ଜାଣିନାହିଁ।
ତମେ ଭାବିବନି କାହିଁ?
ମୁଁ ଭାବି
ତରକାରୀ ବସେଇବୁ ନା ମୋ ଗୁରୁବାଟେ?
ମୁଁ ତରକାରୀ ବସେଇବି ଏମିତି ହୁଅନି। ମୁଁ ତରକାରୀ ବସେଇବି ଏମିତି ହୁଅନି। କହୁନ ଦେଇ, କହୁନ କଣ?
ଜାଣିନାହିଁ ବା।
କୁହ ତମେ।
ମାଷ୍ଟର ସିନା ସେ ପ୍ରଶ୍ନ ପଚାରିଥିଲେ।
ମୁଁ ପଢି ନାହିଁ।
ଲୋ ସାନ ରୁହ।
ମୁଁ ପାଠ
ଝିଅ ଛୁଆ, ମୁଁ ଏଇଟା ପାଠ ତମେ କିଣିଛ ପାଠ।
ସେଇଟା ମନେ ନାହିଁ।
ମନେ ନାହିଁ ତମକୁ କହୁଛି ମାତ୍ର ବି କିଣୁଛ। ସାନ ମୁଁ କହିନି, ସାନ ତମେ ଗୋଟେ ବୁଦ୍ଧି କର ଦେଖିବା, ତମେ ଗୋଟେ କହିପାରିବ। ଝିଅ ଛୁଆ ମାନେ ବର୍ଷକୁ ଥରେ କିଣନ୍ତି, ଆଉ କିଣ ତାଙ୍କର ଆବଶ୍ୟକ ହୁଏନି। ସାନ ଲୋ, ଝିଅ ଛୁଆ ମାନେ ବର୍ଷରେ ଥରେ କିଣନ୍ତି, ତାଙ୍କର ଆବଶ୍ୟକ ପଡ଼େନି।
ଭାବୁଛ କଣ?
ତମ ଆହୁରି ବୁଝେଇବି ନା? ତମର ବନ୍ଧୁ ଆସିବା ବି ଯାଆନ୍ତି। ଆହୁରି କହିବି ନା, ବନ୍ଧୁ ଆସିବା ବି ଯାଆନ୍ତି ସେଇ ଟାଇମ୍ର ଯାହା ବି କିଣନ୍ତି।
ରାକ୍ଷୀ।
ଆଉ ଏତେବେଳକୁ କହୁଛନ୍ତି ରାକ୍ଷୀ, ଆଉ ସେତିକି ବେଳକୁ କହିଛି ଝିଅ ଛୁଆ କ'ଣ କିଣନ୍ତି ନାଇଁ, ଏତେ କହିସାରିଲା ପରେ ବନ୍ଧୁ ଆସିବା ଯାଆନ୍ତି, ତେତେ କହିସାରିଲା ପରେ କହୁଛନ୍ତି ରାକ୍ଷୀ। ରାକ୍ଷୀ ଲୋ, ଝିଅ ଛୁଆ ମାନେ ବର୍ଷରେ ଥରେ କିଣନ୍ତି ନା? ଭାବି ତ ତାଙ୍କୁ ଇଏ ଲାଗିଲା ଏଇସବୁ କଥା, ଏଇସବୁ କଣ କଣ ହେଲା ଲୋ? ଦିଥର ମାଗଣା ମିଳେ ମଣିଷକୁ, ଦିଥର ମାଗଣା ମିଳିଥାଏ, ତୃତୀୟ ଥର କିଣିବା ପାଇଁ, କିଣିକି ଆଣିବା ପାଇଁ ପଡ଼ିଥାଏ। ତାକୁ ପଚାରିନି, ହସିଲେ। ଭାବିବ ତ ଆମକୁ କ'ଣ ଦିଥର ମାଗଣା ମିଳିଥାଏ? ପୁଣି କହିନି ଛୁଆବେଳେ ବି, ଛୁଆବେଳେ ମିଳିନଥାଏ, ଟିକେ ବଡ଼ ହେଲା ପରେ ମିଳିଥାଏ। କ'ଣ ସେ ଆପଣମାନେ ଭାବି କହିଥାନ୍ତୁ, ଭାବନ୍ତୁ। କହୁନୁ ତମ ମନ କହିଦିଅ, ମୁଁ ତ କହିସାରିଛି, କହିଦିଅ। ସେ ଯୋଉ ଦେଖାଉଛନ୍ତି ଦାନ୍ତ। ହୁଁ।
ଦାନ୍ତ ସବୁ କିଣୁଛନ୍ତି।
ମାନେ ଦାନ୍ତ ଆମକୁ ଦିଥର ମାଗଣା ମିଳିଥାଏ ନା, ଥରେ ଯୋଉ ଆପେ ଆପେ ଉଠିବ, ତାପରେ ଭାଙ୍ଗିକି ଉଠିବ, ତାପରେ ଆମେ ଯଦି ସେ ଭାଙ୍ଗିଯିବ ଆମେ କିଣିକି ଲଗାନ୍ତି ନା। ଆଉ ଏଇଟା ବୁଝିପାରିବେନି, ମୁଁ ଆଉ କ'ଣ କହିବି ତୁମକୁ?
ତୋର କୋଉ ସାର୍ ପ୍ରଶ୍ନ ସବୁ ପଚାରିଥିଲା ତ?
ମୋତେ ସାର୍, ମୋର ସାର୍ ପଚାରିଥିଲେ। ଆଉ ସମସ୍ତେ ପକ୍କା ଘର ବନେଇଦେଲେ। ସେପଟର ଜଣେ ତାଙ୍କର ଘର ଛିଆ ହେଉଛି, ସେପଟର ଆମର ଦାଦା ହେବେ, ତାଙ୍କ ଘର ଛିଆ ହେଉଛି। ଆମର ବି ଛିଆ ହେଉଥିଲା, କିନ୍ତୁ ଆମର ଘର ଭାଙ୍ଗି ଦେଇକି ପକ୍କା ଘର ସମସ୍ତଙ୍କର ତ ଏଇଟା ଏବେ ହେଲାଣି। ଆଉ ବୁଲୁ ତ ଚାଲିଛି ଆଉ କାଦୁଅ ମାଟିର ଖେଳ। ଆଉ ହଁ ହଁ ବସେଇଲଣି ଭାତ? ସାନ ବସିକି ଭାତ ରାନ୍ଧୁଛନ୍ତି। ମାତୃ
କହିଲି ତା ମାନେ ଆଉ କଣ ବୁଝିପାରିଲି?
ମାଲୋ ଏଲୁ ଟଲି ଫେରିକି ପଳେଇଲା। ଖେଳୁଛି ଖେଳୁଛି, ମୁଁ କ'ଣ କରିବି?
କାଦୁଅ ଖେଳୁଛି ଖେଳୁଛି କାଲି ନେଇଯିବ। ଏଇ ଦାଦା ହେଠି ଗାମୁଛା ଆଣିଛନ୍ତି ହେଲା, ତତେ ବାନ୍ଧିକି ନେଇଯିବି, ସେଇଥିରେ ପଳେଇ ଆସି ଏଠି।
ସାନ ଆଗରେ ବସିକି ଚୁଲି ଜାଳିଲେନି।
ଉଠୁ। ହଁ ରେ, ତ ସବୁ କଥା ରେ। ମୁଁ ପାଉଁଶ କାଢିନେନି, ଏତିକି ଖଣ୍ଡେ ନିଆଁ ଟିକେ ଟିକେ ଥିଲା, ମାନେ ପକେଇ ଦିଏନି ଜଳିବ ନା ତାର ହାଡୁ।
ଆଜି ଅରାନ୍ଧିଆ ବୋଲି ଆମର ଏତିକି ବଡ଼ ହାଣ୍ଡି, ନହେଲେ ଛୋଟ ହାଣ୍ଡିରେ ଆମର କିଏ ପୁଣି ଡରିଯିବ ହାଣ୍ଡି ଦେଖି ନା ଦେ। ଆଙ୍କର ସବୁବେଳେ ଏତେ ଏତେ ଖାଉଛନ୍ତି ନା ଭାତ, ଆମେ ମୁଠେ ଏତିକି ଏତିକି ଭାତ ଖାଉ। ହଁ।
ସାନମାନଙ୍କୁ ରାନ୍ଧିକି ଖାଇବା କଥା।
ରାନ୍ଧିକି ଆମକୁ ଖାଇବା କଥା କି ତମକୁ କ'ଣ ଖାଇବା ହଉନି ନା?
ସାନମାନଙ୍କର।
ଆଜି ଖରା ଟିକେ ହଉନି ବୋଲି ସାନ ଏଠି ଜାଳି ଦଉଛନ୍ତି। ଆଉ ଖରା ଗରମ ହେଲେ ତ ସବୁ ତ ଗରମରେ ମଲେ, କିଏ ଜାଳିକି ରୋଷେଇ?
ଘର ଘର ହେଇକି ଗରମ ଘର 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 ହୁଅ, ଆମେ ଯାଉଛୁ ଆମର ରାନ୍ଧିବୁ।
ସାଡୁ ମାରିଦେଲେ ଲୋ।
ନା, ତମର କାହିଁ ଏଡ଼େ ବଡ଼ ହାଣ୍ଡି ରାନ୍ଧିଲାଣି, ଆମର ଏଇଠି କଣ?
କ'ଣ କରିବି ଯାଇକି?
ସତରେ ମୁଁ ରାନ୍ଧିବିନି।
ବୋଲ।
ଆଳୁ, ବାଇଗଣ, ନାଡ଼ି, ବଢ଼ି, ଟମାଟୋ ତରକାରୀ।
ଆମ୍ବ ତାକୁ କ'ଣ ଖାଇବନି ହେଇଲ? ଅସରପା। ଏଇଟା ହେଉଛି ଆମର ମିଠା ଆମ୍ବ, ବାଡ଼ିରେ ରହିଛି। ଆପେ ଆପେ ତ ଖସି ପଡ଼ୁଛି। ଘର ଗଛ ଭାର ସମ୍ଭାଳି ପାରୁନି, ଖସେଇ ଦେଉଛି ଆମ୍ବ। ଭାର ସହିପାରୁନି ନା, ମାନେ ଫଳର ଭାର ସହିପାରୁନି। ହଁ, ଫଳର ଭାର ସହିପାରୁନି ମାନେ ଯେହେତୁ ହଁ, ଓଜନିଆ ଅଛି, ସେ ସହିପାରୁନି, ତ ସେଥିପାଇଁ ସେ ଖସି ପଡ଼ୁଛି ଆପେ ଆପେ।
ଓଜନିଆ। ଛୋଟ ଗଛ।
ଗଛ ବି ଛୋଟ।
ଡାଳ ଷ୍ଟ୍ରଙ୍ଗ ହେଇନି।
ତାହେଲେ ଏଇ ଯୋଉ ଗ୍ରହଣ ଲାଗିବ ନା ସାନ ଲାଗିବନି। ଆଉ ଯଦି ତାକୁ ସେ ପାଳିବ, 8:30ର ପାଳିବ, ଖାଇ ଖୁଇ ଦେଇକି ଶୋଇପଡ଼ିବ। ତାପରେ 1 1:30 ଯା, ହଁ, ରାତିର 1 1:30 ଯା।
ପାଗଳା ପାଗଳା କିଏ ପାଳୁଛି ପାଳୁ, ମୁଁ ଦେଖିଛି।
ନା, ଯଦି ବା ଜଣକୁ ଗୋଟେ ଲାଗିବ, ହଁ, ପାଳିବ।
କଣ କାର୍ତ୍ତିକ ମାସ ଯୋଉ ପୂର୍ଣ୍ଣମୀର ଲାଗିବ ସେଇଟା।
ସେଇଟା ହେଉଛି ଯେ ପାଳିବା କଥା ପାଳିବ। ଆଉ ତମେ ଯଦି 8:30ରେ କାହିଁ ନ ଖାଇ ଦେଇକି 7:30ରେ ଖାଇ ଦେଇକି ତାର ଶୋଇପଡ଼ିବ।
ତୁ ତାର କିଛି ଦବୁ ନା କଣ?
ପାଣି ଢାଳିବି।
ଢାଳୁନୁ, ଏଇ ପାଣି ଢାଳିଦଉନୁ।
ନା, ମୁଁ ଆଣୁଛି। କେତେ ବଡ଼ ହାଣ୍ଡି, କେତେ ବଡ଼ ହାଣ୍ଡି ସାନ ବସେଇଛନ୍ତି ଆଜି। ନା, ମୋତେ ଡର ଲାଗୁନି, ମୋତେ କିନ୍ତୁ ଖୁସି ଲାଗୁଛି। କାହିଁକି ମାନେ ସାନୁ ଏକାଥରେ ରୋଷେଇ ହେଉଛି, ମୁଁ ଭାରି ଖୁସି। ଚାଲିଲା ରୋଷେଇ।
ମୋର ଏଠି ଖରା ଆସିନି, ଜାଳ ତ ମତେ ଭଲ ଲାଗୁଛି, ପବନ ଦଉଛି।
ଆଜି ପବନ ଟିକେ ହଉଛି। ଆମର ଏଇଭଳିଆ କୁଟା ଜଳା ହେଇକି ରୋଷେଇ ହୁଏ ସବୁବେଳେ।
ମୋ ଦିମାଗ ଟିକେ ଚାଲୁନି।
ଆମର ଏଇଟା କୁଟା ଜଳା ହେଇକି ସବୁବେଳେ ରୋଷେଇ ହୁଏ।
ଆରେ, ଗୁଣ୍ଡି ଉଡୁଛି ଲୋ।
ଏଁ, ମୁଁ ଘୋଡ଼େଇ ଦେମି ରୁଆଡ଼ି।
ନା, କଡ଼କା ଥିଲା ଉଡି।
ନା ନା, କଡ଼କା ଥିଲାନି। କ'ଣ ହାଣୁଛ?
ଡିମ୍ବ।
ମତେ କରିବୁନି।
କି କି ସେମିତି ଜଣା ପଡୁନାହିଁ। ହଉ, ଟାଣି ଟାଣି ଦଉନ ଟିକେ।
ଯୋଉମାନେ ଦର୍ଶକ ନ ଜାଣିଥିବେ ହେଲା, ତାଙ୍କ ପାଇଁ ମୁଁ ଏଇଟା ସ୍ପେଶାଲ ଜଣଉଛି ହେଲା।
ହଉ, ସେଟା ଆମ୍ବର କ'ଣ କରିବ?
ଆମ୍ବର ଆମ୍ବୁଲ ତମେ ଜମା ଜାଣିନ ନା?
ହେଁ?
ତମେ ଜମା ଜାଣିନ।
ମୁଁ ତ ଜାଣିନି ତ, ଏଇଭଳିଆ ଆମର ହଣା ଯାଏନି।
ଏ ନା, ସେ କଥା ନୁହଁ, ଆମର ଆଣିବାଟା ଲେଟ୍।
କଣ?
ଲୋ ବାବା, ହେ ଲୋ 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 ଲୋ।
ଇଏ ଗଲ। ଆହୁରି ଅଛି ନା ଆମ୍ବ?
10 20 କେଜି।
ସିଏ କ'ଣ?
ଏ ଲାଇଟଟା ପାଖି।
ହେଇ ଏମିତି କ'ଣ ହେଇଯାଉଛି?
ହେଁ?
କ'ଣ କରାଯିବ?
ପୁଣି ଆସି ଆମ୍ବ ରହିଲା ହଣା ହେବା ପାଇଁ।
ଆପଣମାନଙ୍କର ଯଦି ହଣାହଣି ଥାଏ ମୋ
ତାହେଲେ ଅର୍ଡ଼ର କରିବେ ଏଇ ନମ୍ବରରେ। ନା, ଅର୍ଡ଼ର ନୁହଁ ତ, ମାନେ ଡକେଇବେ। ଅର୍ଡ଼ର କାହାକୁ କରିବେ? ତମକୁ ଅର୍ଡ଼ର କରିବେ।
ଭାଉଜ।
ହେଁ?
ଗୋଟେ ଆମ୍ବ ପିଛା 5 ଟଙ୍କା।
ତମେ କାଟିବ ଯାଇକି ଆମ୍ବ?